ଚାଲନ୍ତୁ ନିଫ୍ଟି ଆଉ ବ୍ୟାଙ୍କ ନିଫ୍ଟିର ଆନାଲିସିସ୍ କରିବା। ବଜେଟ୍ ୱିକ୍ ମାର୍କେଟ କେମିତି କ'ଣ ଆଗକୁ ରହିବ? ତ ବ୍ୟାଙ୍କ ନିଫ୍ଟି ତ ଅବିକା ପୁରା 48,600ରୁ ଡାଉନ୍ ହେଇକିନା 44,500 ପର୍ଯ୍ୟନ୍ତ ପଳେଇ ଆସିଥିଲା। ତାପରେ ନିଫ୍ଟି ବି ସେମିତି 22,100ରୁ ଡାଉନ୍ ହେଇ ହେଇ ପୁରା ଅବିକା 21,200 ଲେବୁଲକୁ ପଳେଇ ଆସିଛି। ତ ଚାଲନ୍ତୁ ଦେଖିବା ଯେ ଅବିକା ମାର୍କେଟର ସିନେରିଓ କ'ଣ ହେଇପାରେ। ଆମେ ତ ନିଫ୍ଟି ଚାର୍ଟ ଅବିକା ଦେଖିବା, ତାହେଲେ ଏଇ ଯେଉଁ ଲୋଟା ଅଛି, ଏଇ ଲୋଟା ଅବିକା ଯେଉଁ ପର୍ଯ୍ୟନ୍ତ ବ୍ରେକ୍ କରିନି, ନିଫ୍ଟି ଟିକେ ଉପରକୁ ଯିବାକୁ ଟ୍ରାଏ କରିବ। କିନ୍ତୁ ଆମେ ଯେତେବେଳେ ଦେଖିବା ଯେ ଆକ୍ଚୁଆଲି କେଉଁ ଲେବୁଲକୁ ଆସିଲେ ଗୋଟେ ନିଫ୍ଟିରେ ଭଲ ର୍ୟାଲି ଆସିପାରିବ, ସେଇଟା ହେବ ଏଇ ଲେବୁଲ ଗୋଟେ। ଆଉ ମୋତେ ଯଦି ପଚାରିବେ ଯେ କେଉଁ ଲେବୁଲକୁ ଧର ନିଫ୍ଟି ପଳେଇ ଆସିବ, ତାହେଲେ ବହୁତ ଭଲ ର୍ୟାଲି ଆସିବ ପୁରା ଆଉ ଥରେ 22,000 ଉପରକୁ ଯିବାର, ସେଇଟା ହେଲା 20,500ରୁ 20,700 ଲେବୁଲକୁ ଯଦି ନିଫ୍ଟି ପଳେଇ ଆସୁଛି, ତାହେଲେ ଫେର ଆଉ ଥରେ କ'ଣ ହେବ? ପୁରା ରାଲି ହେଇକି ଆରାମସେ ଆଉ ଥରେ କ'ଣ ହେବ? ATH ହେବ। ନିଫ୍ଟି ଆଉ ଥରେ ଅଲ୍ ଟାଇମ୍ ହାଇକୁ ଯିବ, ଯେଉଁଟା 22,200 ଉପରକୁ ଆରାମସେ ଯିବ। ବ୍ୟାଙ୍କ ନିଫ୍ଟିର କଣ୍ଡିସନ କ'ଣ ଯେ ବ୍ୟାଙ୍କ ନିଫ୍ଟି ଯେଉଁ ଟାଇପ୍ର ଗ୍ୟାପ୍ ଡାଉନ୍ ହେଇକିନା ବ୍ରେକ୍ ଡାଉନ୍ ହେଲା, ଆଉ ଯେତେବେଳେ 46,000 ଲେବୁଲ ପାଖାପାଖି ବ୍ୟାଙ୍କ ନିଫ୍ଟି ଥିଲା, ମୁଁ ଅନଲାଇନ୍ କ୍ଲାସ୍ରେ ବାରମ୍ବାର କହିଥିଲି ଯେ ବ୍ୟାଙ୍କ ନିଫ୍ଟି ଅବିକା ଯେଉଁ ହିସାବରେ ଡାଉନ୍ ହେଉଛି, ସେ କ'ଣ କରିବ? 44,500 ଲେବୁଲକୁ ପଳେଇ ଆସିବ। ଏଇଟା ତାର 200 ଡେଜ୍ର ମୁଭିଂ ଆଭରେଜ୍, 200 ଡେଜ୍ର ମୁଭିଂ ଆଭରେଜ୍। ତାମାନେ ଆରାମସେ କ'ଣ ହେବ? ବ୍ୟାଙ୍କ ନିଫ୍ଟି ଏଇଠିକି ପଳେଇ ଆସିବ। ଧର ଆମେ ଦେଖିବା ଯେ ଇଣ୍ଡେକ୍ସ ହଉ କି ଷ୍ଟକ୍ ହଉ, ଯେତେବେଳେ ତାର 200 ଡେଜ୍ର ମୁଭିଂ ଆଭରେଜ୍ ପାଖକୁ ଆସିବ, ତାମାନେ ଗୋଟେ ବହୁତ ଭଲ ବାଇଂ ଆସିବ। ଆମେ କହିପାରିବା ଯେ ଲଙ୍ଗ ଟର୍ମ ଇନଭେଷ୍ଟର ମାନେ କ'ଣ ସବୁବେଳେ 200 ଡେଜ୍ର ମୁଭିଂ ଆଭରେଜ୍ ପାଖରେ ବାଏ କରନ୍ତି। ଧର ଆମେ ଏମିତି ପଛକୁ ବି ଯିବା, ଦେଖିବା 10 ଦିନ ଖଣ୍ଡେ ଟ୍ରେଡ୍ ହେଇଥିଲା, 200 ଡେଜ୍ର ମୁଭିଂ ଆଭରେଜ୍ ତଳକୁ ବି ପଳେଇ ଆସିଥିଲା। କିନ୍ତୁ ତାପରେ ଯେତେବେଳେ ରାଲି ଦେଲା, ଗୋଟେ ବହୁତ ଭଲ ରାଲି ଦେଲା ଯେ 41-42 ହଜାରରୁ ପୁରା 46,000 ପର୍ଯ୍ୟନ୍ତ ଆସିଲା। ତାପରେ 46,000 ଦୁଇଥର ଡାଉନ୍ ହେଇକିନା ଗୋଟେ ଡବଲ ଟପ୍ କରିଥିଲା 46,000ରେ। ତାପରେ ଯେତେବେଳେ ଡାଉନ୍ ହେଲା, ଫେର 200 ଡେଜ୍ର ମୁଭିଂ ଆଭରେଜକୁ ତଳେ ଆସିକି ପାଖାପାଖି ସେମିତି 10 ଦିନ ଖଣ୍ଡେ ଟ୍ରେଡ୍ ହେଲା। ତାପରେ ଯେତେବେଳେ ରାଲି ଦେଲା, 43,000ରୁ 48,500 ପର୍ଯ୍ୟନ୍ତ ଗଲା। ତ ଅବିକା ଦେଖିବା ଯେ 2 ଦିନ ହେଲା କ'ଣ ହେଇଛି, 200 ଡେଜ୍ର ମୁଭିଂ ଆଭରେଜକୁ ଟଚ୍ କରିଛି। ତ ଏଇ ଟାଇମ୍ରେ ଯେତେବେଳେ କ'ଣ ହେବ, ଏଇ ରେଞ୍ଜରେ ଗୋଟେ ବେସ୍ କ୍ରିଏଟ୍ କରିବ। ଧର ଆମେ ଦେଖିବା ଯେ କେତେ ନା 44,000 ରୁ 44,500, ଏଇ ରେଞ୍ଜରେ କ'ଣ ହେବ, ଯେତେ ଦିନ ଟ୍ରେଡ୍ କରିବ ଏଇ ରେଞ୍ଜରେ ମାର୍କେଟ କ'ଣ ହେବ, ଏଇଠି ଗୋଟେ ବେସ୍ ବନେଇବ, ତାପରେ ମାର୍କେଟ ଆଉ ଥରେ ଉପରକୁ ଯିବା ପାଇଁ। ଆଉ ମନେ ରଖନ୍ତୁ, ଯଦି ବି ମାର୍କେଟ କ'ଣ ହେଉଛି, ଡାଉନ୍ ହେଇକିନା କ'ଣ ହେଉଛି, 43,500କୁ ବି ଆସିଯାଉଛି, ତାହେଲେ ବି ବେଶୀ ଡରିବାର ନାହିଁ। ଆରାମସେ କ'ଣ ହେବ, ମାର୍କେଟ ଫେର ଆଉ ଥରେ ଯେଉଁ ତାର ଅଲ୍ ଟାଇମ୍ ହାଇ ଅଛି ବ୍ୟାଙ୍କ ନିଫ୍ଟିର, ସେଇ ପର୍ଯ୍ୟନ୍ତ ଯିବ। ତ ମୋତେ ଅବିକା ଲାଗୁଛି ଯେଉଁ ଟାଇପ୍ର ସିନେରିଓ ରହୁଛି ଯେ ବଜେଟ୍ର ଫାଷ୍ଟ ୱିକ୍ରେ ହୁଏତ ମାର୍କେଟ କିଛିଟା ଆଉ ଡାଉନ୍ ହେଇପାରେ। ଯେମିତି ମୁଁ କହିଲି, ନିଫ୍ଟି 21,000 ତଳକୁ ଆସିଯାଇପାରେ, ବ୍ୟାଙ୍କ ନିଫ୍ଟି ବି ଆଉ ଥରେ 44,000, 44,500 ଲେବୁଲକୁ ଆସିବ। ତାପରେ ଯେତେବେଳେ ରାଲିଟା ଦେବ ପୁରା ଇଲେକ୍ସନ୍ ପର୍ଯ୍ୟନ୍ତ, ପୁରା ମେ ମାସ, ଜୁନ୍ ମାସ ବେଳକୁ ଆରାମସେ ଆମର ATH ହେଇଯାଇଥିବ। ସେଇ ହିସାବରେ ମୋତେ ଲାଗୁଛି ଗୋଟେ ସିନ୍ଟା ରହିବ। ତେଣୁ ଆମେ ଦେଖିବା ଯେ ଅବିକା ଯେଉଁ ହିସାବରେ ଆମେ ଟ୍ରେଡ୍ କରିବା, ଲୋ ଟାଇମ୍ ଫ୍ରେମ୍ରେ କ'ଣ ଦେଖିବା, ଯେଉଁ ପର୍ଯ୍ୟନ୍ତ ଅବିକା କ'ଣ ହେଇଛି, ବ୍ୟାଙ୍କ ନିଫ୍ଟି ଯାଇକି ଏଇ ରେଞ୍ଜଟାକୁ ମିନିମମ୍ ଅବିକା ବ୍ରେକ୍ କରିନି, ସେଇ ପର୍ଯ୍ୟନ୍ତ ମାର୍କେଟ ଷ୍ଟ୍ରକ୍ଚର କ'ଣ ରହିବ? ସେଲ୍ ଅନ୍ ରାଇଜ୍ ରହିବ। ମାର୍କେଟ ଉପରକୁ ବଢ଼ି ଯାଉଥିବ, ଫେରେ ଡାଉନ୍ ହେଇଯାଇଥିବ। ସବୁବେଳେ ମନେ ରଖନ୍ତୁ ଯେ ବଢ଼ିଆ ସେ ବୁଝିବେ ମାର୍କେଟ ଷ୍ଟ୍ରକ୍ଚର, ଯେ ମାର୍କେଟ ଅବିକା ବାଏ ଅନ୍ ଡିପ୍ସ ଅଛି ନା ସେଲ୍ ଅନ୍ ରାଇଜ୍ ଅଛି। ଅସୁବିଧା କ'ଣ ହେବ ନା, ଯେତେବେଳେ ମାର୍କେଟ କ'ଣ ହେବ, ଷ୍ଟ୍ରକ୍ଚର ନ ଜାଣିପାରିଲେ, ଯେତେବେଳେ ମାର୍କେଟ କ'ଣ ହେବ, ଏଠିକି ଡାଉନ୍ ହେବ, ଆପଣ ସେଇ ଟାଇମ୍ରେ କ'ଣ କରିବେ? ଏଠି ବାଏ କରିଦେବେ, ମାର୍କେଟ ଆଉ ଟିକେ ଉପରକୁ ଯିବ, ଫେର ଆଉ ଥରେ ଡାଉନ୍ ହେଇଯିବ। ସବୁବେଳେ ମନେ ରଖିବା କଥା ଆମର ମାର୍କେଟର ଷ୍ଟ୍ରକ୍ଚରଟା କେମିତି ଥାଏ, ଯେତେବେଳେ ସେ ତାର ସୁଇଙ୍ଗଟାକୁ ବ୍ରେକ୍ କରି କରି ଯାଉଥିବ, ମାନେ ଏଇଟା ଗୋଟେ ହାଇ, ଫେର ତାର ହାଇ ଟପିଲା, ଫେର ଆଉ ଗୋଟେ ହାଇ ଟପିଲା, ମାର୍କେଟ ଷ୍ଟ୍ରକ୍ଚର ଏମିତି ଥିବ। ସେଇ ଟାଇମ୍ରେ ମାର୍କେଟ ଯୋଉଠି ଯୋଉଠି ଲୋ କରିଥିବ, ଆମେ ବାଏ କରିବା। କିନ୍ତୁ ମାର୍କେଟ ଯେତେବେଳେ ତା ଷ୍ଟ୍ରକ୍ଚରଟା କ'ଣ ହେବ, ସେଲ୍ ଅନ୍ ରାଇଜ୍ ହେଇଯିବ, ସେ ଏଇ ଟାଇପ୍ର ଷ୍ଟ୍ରକ୍ଚର କ୍ରିଏଟ୍ କରି କରି ଯିବ। ପ୍ରତ୍ୟେକ ହାଇଟା କ'ଣ ହେଉଥିବ, ତାହେଲେ ପ୍ରିଭିୟସ୍ ହାଇଠୁ ତଳକୁ ତଳକୁ ହେଇଯାଉଥିବ ଆଉ ଲୋଟା ବି ଡାଉନ୍ ହେଇ ହେଇଯାଉଥିବ। ମାର୍କେଟ ଷ୍ଟ୍ରକ୍ଚର ପୁରା ଏମିତି ଡାଉନ୍ ଟ୍ରେଣ୍ଡରେ ଥିବ। ଯେବେ କ'ଣ କରିବ ସେ, ଆଉ ଗୋଟେ ସୁଇଙ୍ଗ ହାଇ କରିବ, ତାର ପ୍ରିଭିୟସ୍ର ଗୋଟେ ଦୁଇଟା ହାଇକୁ ବ୍ରେକ୍ କରିବ, ତେବେ ହିଁ ଆମେ ଜାଣିବା ମାର୍କେଟର ଷ୍ଟ୍ରକ୍ଚର ଚେଞ୍ଜ ହେଲା। ସେଥିପାଇଁ କ'ଣ ଯେ ଆମର ଯେଉଁ ଅବିକା ଡାଉନ୍ ଟ୍ରେଣ୍ଡ ଏଠି ଚାଲିଛି, ସେଇଟା କେବେ ଚେଞ୍ଜ ହେବ? ଯେତେବେଳେ ମାର୍କେଟ କ'ଣ କରିବ, ଟ୍ରେଣ୍ଡ କରିକି ଯାଇକି ଆଉ ଉପରେ ଟ୍ରେଡ୍ କରିବ। ମିନିମମ୍ ଏଇ ଲେବୁଲ୍ ଉପରେ ଟ୍ରେଡ୍ କଲେ ଆମେ ଜାଣିବା ଷ୍ଟ୍ରକ୍ଚର ଚେଞ୍ଜ ହେଉଛି। ନହେଲେ କ'ଣ ହେବ? ନହେଲେ ସେଲିଂ ପ୍ରେସର ରହିବ, ସେ ଡାଉନ୍ ହେଇକି ଫେର ଡାଉନ୍ ହେବ, ଡାଉନ୍ ହେଇକି ଫେର ଡାଉନ୍ ହେବ। ଏମିତି କ'ଣ ହେଉଥିବ, ଆମର ଟ୍ରେଣ୍ଡ ଲାଇନ୍ଟା ଡାଉନୱାର୍ଡ଼ ସ୍ଲୋପ୍ରେ ହିଁ ଥିବ। ମାର୍କେଟ ଆସ୍ତେ ଆସ୍ତେ 43,500କୁ ପଳେଇବ। ତ ତେଣୁ ଯେଉଁ ଲେବୁଲ୍ସ ଗୁଡ଼ା ମୁଁ କହିଲି, ତାକୁ ମନେ ରଖିଦିଅନ୍ତୁ। ଏଇଟା ସୁଇଙ୍ଗ ଟ୍ରେଡ଼ିଂ ପାଇଁ ବହୁତ କାମ ଦେବ। ଆଉ ଇଣ୍ଟ୍ରାଡେ ଟ୍ରେଡ଼ିଂ ଯଦି କରୁଛନ୍ତି, ତାହେଲେ ଇଣ୍ଟ୍ରାଡେରେ ତ ଆମକୁ କମ୍ ଟାଇମ୍ ଫ୍ରେମ୍ରେ ଦେଖିବାକୁ ପଡ଼ିବ।
ଇଣ୍ଟ୍ରାଡେରେ କ'ଣ କରିପାରିବେ ନା, ଯେତେବେଳେ ଏଇ ଟାଇପ୍ର ଆମକୁ କ'ଣ ରହୁଛି, କିଛି ବ୍ରେକ୍ଆଉଟ୍ ମିଳୁଛି, ଆମେ ସେଇ ହିସାବରେ ବ୍ରେକ୍ଆଉଟ୍ ବି ଟ୍ରେଡ୍ କରିପାରିବା। ଆଉ ଯଦି ଆମକୁ ଲାଗୁଛି ଯେ ଟିକେ ମାର୍କେଟରେ ଆଜି ସେଲିଂ ପ୍ରେସର ରହିଛି, ତାହେଲେ ଯେଉଁ ଯେଉଁ ଜାଗାରେ କ'ଣ ହେବ, ରେଜିଷ୍ଟାନ୍ସ ଆସିବ, ଆମେ ସେଇ ସେଇ ଜାଗାରୁ କ'ଣ କରିବା, ସେଲ୍ କରିବା ମାର୍କେଟ ତଳକୁ ଯିବା ପାଇଁ, ବା ପିଇ ବାଏ କରିବା, ପୁଟ୍ ବାଏ କରିବା ମାର୍କେଟରେ ଡାଉନ୍ ସାଇଡ୍ ଟ୍ରେଡ୍ ଆମକୁ ନେବା ପାଇଁ। ତ ମାର୍କେଟ ଷ୍ଟ୍ରକ୍ଚରଟା ମୁଁ ଏକ୍ସପ୍ଲେନ୍ କରିଦେଲି। ଆଉ ଗୋଟେ ନ୍ୟୁଜ୍ ବି ଅପଡେଟ୍ ଦେଇଦେବି ଯେ କ'ଣ ଯେ RBI approve କରିଦେଇଛି LIC HDFC ବ୍ୟାଙ୍କରେ 10% ପାଖାପାଖି ଷ୍ଟକ୍ କିଣିପାରିବ, ମାନେ କ'ଣ 9.99%ର ସେୟାର କିଣିପାରିବ। ଅବିକା LIC ପାଖରେ ପାଖାପାଖି 5%ର ସେୟାର ଅଛି HDFC ବ୍ୟାଙ୍କର। ତ ତା ପାଖରେ କ'ଣ ହେଲା, ଅବିକା ଆପ୍ରୁଭାଲ୍ ଆସିଗଲା ଯେ ସେ ଆହୁରି 4% କିଣିପାରିବ। ତ ଏଇଟା ଗୋଟେ HDFC bank ପାଇଁ ବହୁତ ଭଲ ନ୍ୟୁଜ୍ ଯେ ଆଉ ଯେଉଁ ଏତେ ଯେଉଁ 10-10% ଡାଉନ୍ ହେଇଯାଉଥିଲା, ଏଥର ଡାଉନ୍ ହେଲେ LIC ପାଖରେ ପାୱାର ଥିବ ତାକୁ କିଣିକି ସେ ଡାଉନଫଲ୍ଟାକୁ ଅଟକେଇବା ପାଇଁ। ତ ଦେଖାଯାଉ ମାର୍କେଟ କେମିତି କ'ଣ ରିଆକ୍ଟ ନେଉଛି। ଏଇଟା ତ ବଜେଟ୍ ୱିକ୍ ଆଉ ମଣ୍ଡେ ପାଇଁ ପୁରା ମାର୍କେଟ ଆନାଲିସିସ୍ କରିଦେଲି। ଏଥର ଭାବୁଛି ଏମିତି ଏମିତି ମାର୍କେଟ ଆନାଲିସିସ୍ର ବି କିଛି ଭିଡ଼ିଓ ଆଡ଼୍ କରିବି। ଯଦି ଆପଣଙ୍କୁ ମାର୍କେଟ ଆନାଲିସିସ୍ର ଭିଡ଼ିଓ ପସନ୍ଦ ଲାଗିଲା, କମେଣ୍ଟରେ ଜଣାନ୍ତୁ। କମେଣ୍ଟରେ ଜଣାଇଲେ ମୁଁ ଆହୁରି ଏଇ ଟାଇପ୍ର ବହୁତ ଭିଡ଼ିଓ ପୋଷ୍ଟ କରିବି।